ନିର୍ଭୀକ ଯେଉଁ ଦୁଃସାହସ ଆଜି ମାନେ ସାରା ଭାରତବର୍ଷ ନାହିଁ, ପୁରା ପୃଥିବୀ ସାରା ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ କଥା ଆଜି ମନେ ପଡ଼ୁଛି। ଆମେ ବିଜୁବାବୁଙ୍କ ଆଶୀର୍ବାଦ ନେଇ ଆଜି ମେଡ଼ିକାଲ ହେଉ, ଯେକୌଣସି ଜିନିଷ ହେଉ, ଆମ ସଂଗଠନ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଫଳ ସବୁ ବାଣ୍ଟି ବୁଣ୍ଟିକି ଆମେ ଲୋକଙ୍କ ସହିତ ଆମେ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ। ବିଜୁବାବୁ ପରି ଜଣେ ଦୁଃସାହସିକ ହେବା ଦରକାର। ବିଜୁବାବୁ ଯେମିତି ଥିଲେ ଜଣେ ଦୁଃସାହସିକ ନେତା, ଯେମିତି ଆଜି ତାଙ୍କ କଥା ସମସ୍ତେ ଆଜି ମନେ ରଖିଛନ୍ତି, ଆଜି ପୃଥିବୀ ସାରା ମନେ ରଖିଛନ୍ତି ଯେ ବିଜୁବାବୁ ଜଣେ ଦୁଃସାହସିକ ନେତା। ଇଣ୍ଡୋନେସିଆରେ ବରପୁତ୍ର ପାଇଥିଲେ ଆଜ୍ଞା। ଆଜି ଯେତେବେଳେ ସମସ୍ତଙ୍କ କଥା ତାଙ୍କ ପାଇଁ ଅତୁଳନୀୟ ହୋଇକି ରହିଯିବ ଆଜ୍ଞା। ଯଦି ବିଜୁବାବୁ ଆଜି ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ରହୁ, ଆମେ ଏତିକି ହିଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କ ଭଳିଆ ଜଣେ ଦୃଢ଼ ନେତୃତ୍ୱ, ତାଙ୍କ ଭଳିଆ ଜଣେ ଦୁଃସାହସିକ ନେତା ଆଉ ଆମେ ଭାରତବର୍ଷରେ ପାଇବା ଆମ ପାଇଁ ଆଉ ମିଳିବ ନାହିଁ ଆଜ୍ଞା। ଆପଣମାନେ ଜାଣିଥିବେ, ଆଜି ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଆଜି ଏତେ କୁଣ୍ଠାବୋଧ କଂଗ୍ରେସ ସରକାର ହେଉ କିମ୍ବା ବିଜେପି ସରକାର ହେଉ, ଟିକେ ବି ଚିନ୍ତା କରିପାରିଲେ ନାହିଁ ଯେ ଯିଏ ବି ଆସନ୍ତୁ ଆଜ୍ଞା, ଓଡ଼ିଶାର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କୁ ଭାରତ ରତ୍ନ ଦେବା ନିହାତି ଆବଶ୍ୟକ। କାହିଁକି ନା ସିଏ ଆଜି ଦୁଃସାହସିକ ନେତା, ନିର୍ଭୀକ ନେତା, ତେଣୁ ତାଙ୍କ ପାଇଁ ଅତୁଳନୀୟ ହୋଇକି ରହିଯିବ ଆଜି ପୃଥିବୀ ସାରା ଆଜ୍ଞା। କାହାର ଏଭଳିଆ ନେତାଙ୍କର ସାହସ ନାହିଁ, ବିଜୁବାବୁ ପରି ସାହସ ନାହିଁ। ଆମେ ଦାବି କରୁଛୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଆଜି ଯଦି ଆପଣ ଚଣ୍ଡିଖୋଲ ଆସିଛନ୍ତି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆଜି ଏଇଠି ଡିକ୍ଲେୟାର କରିକି ଯାଆନ୍ତୁ ଯେ ଓଡ଼ିଶାର ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଣେ ନିର୍ଭୀକ ନେତା, ଦୁଃସାହସିକ ନେତାଙ୍କୁ ଆଜି ଭାରତ ରତ୍ନ ଏଠି ଦିଆଯାଉ ବୋଲି କହିକି ଯାଆନ୍ତୁ।